ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଭିଡ଼ିଓରେ ଜଣାପଡ଼ୁନଥିବ, କାରଣ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ପୁରା 6ଟା ବାଜି। ସନ୍ଧ୍ୟା ଦେବାକୁ ଯାଉଥିଲି। ବ୍ଲଗ୍ଟି ଯେହେତୁ ଆଜିର କରିନଥିଲି, ଏବେ ଷ୍ଟାର୍ଟ କରିଦେଲି। ଆଉ ଏଇଠି ବାଡ଼ିରେ ଟିକେ ଛିଡ଼ା ହେଇଛି, ଗୁଆ ଗଛ ସବୁ ଲାଗିଛି, ଏଇଠି ଦେଖୁଥିଲି ଟିକେ, କାରଣ ଏବେ ବର୍ଷା ହେଉଛି ଆଉ ପାଣି ଦେବାକୁ ତ ପଡ଼ୁନି। ଆଉ ଏଇଠି ସବୁ ଦେଖୁଥିଲି କେମିତି କ'ଣ ଗୁଆ ଗଛର ଅବସ୍ଥା। ଏଇଠି ସବୁ ଘାସ ହେଇଗଲାଣି, ତାକୁ ଟିକେ ସଫାସଫି କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଗୁଆ ଗଛ ସବୁ ଆର ବର୍ଷ ଆମର ଲାଗିଥିଲା, ଆଉ କେତେ ବଡ଼ ବଡ଼ ସବୁ ହେଇ ଆସିଲାଣି। ଏଇଟା ଏପଟ ଲାଇନ୍ଟା ବି ଆର ବର୍ଷ ଲାଗିଥିଲା, କିନ୍ତୁ ଟିକେ ବଡ଼ ବଡ଼ ଗଛ ଲାଗିଥିଲା। ଆଉ ଏଇପଟ ପୁରା ଲାଇନ୍ଟା ସେ ଆଗ ପର୍ଯ୍ୟନ୍ତ ଏଇଟା ଆର ବର୍ଷ ଲାଗିଥିଲା, କେତେ ବଡ଼ ବଡ଼ ହେଲାଣି। ଆଉ ଏଇ ଯେଉଁ ଗୁଆ ଗଛଟି, ବଡ଼ ଗୁଆ ଗଛଟି, ସେଇଟା ତ ଆଉ 2-3 ବର୍ଷ ତଳୁ ଲାଗିଛି। ଆଉ ଏଇଟା ଏମିତି ଆମ ବାଡ଼ିରେ ଏଇଟା ଠିଆ ହେଇକି ଦେଖୁଥିଲି। ଆଉ ଏଇଠି ଲଙ୍କା ଗଛ ଦେଖନ୍ତୁ, କେତେ ବଢ଼ିଆ ଲଙ୍କା ଗଛ ହେଇଛି। ଆଉ ଝିଅ ଆମର ସେଇଠି ଖେଳୁଛି ତା ସାଙ୍ଗମାନଙ୍କ ସାଙ୍ଗରେ, ଦେଖିପାରୁଥିବେ ଖେଳୁଛି। କେତେ ବଢ଼ିଆ କ୍ଲାଇମେଟ୍ ସନ୍ଧ୍ୟାବେଳର। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବା ଆମେ। ଭୁସି କାଟୁଛନ୍ତି।
ମୁଁ କହିଲି ମୋତେ ଝାଡ଼ା ମାଇଲେ ମୁଁ ଝାଡ଼ା ତମେ ଶ୍ୱଶୁର ବୋହୂ ଜଗ। ମୁଁ ଝାଡ଼ା ଗଲି, ମୋ ଝାଡ଼ା ବସା 10 ମିନିଟ୍ ତାର ଝାଡ଼ା ବସିକି।
ଆମ ସଖୀ ଏଇଠି ଖାଉଛି, ଆଉ ଆମ ଏଇଠି ରୂପା। ଦେଖନ୍ତୁ, ଇଏ ଆମ ଠାକୁର ଘର। ଆଉ ମୁଁ ଏଇଠି ଆସିଗଲି ଏବେ ସନ୍ଧ୍ୟା ଦେବା ପାଇଁ। ଏବେ 6ଟା 5 ହେଇଛି ନା। ସନ୍ଧ୍ୟା ଟିକେ ବୁଢ଼ାବୁଢ଼ୀ କରିଦେବା, ତାପରେ ସନ୍ଧ୍ୟା ଦେବା। ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା ଦିଆ ସରିଲାଣି। କେମିତିଆ ସନ୍ଧ୍ୟା ପାର ଟାଇମ୍, ଏବେ ତ 6ଟା 35 ହେଲାଣି, ତଥାପି ଦେଖିପାରୁଥିବେ ଟିକେ ଦିନ ଦିନ ଅଛି। ଆଉ ବର୍ତ୍ତମାନ ଯେଉଁ ଗରମ ଯେଉଁ ମାତ୍ରାରେ ହେଉଛି ଆଉ ଯେଉଁ ଖରା ହେଉଛି, ପୁରା ଖରା ଦିନ ଠାରୁ ବି ଅଧିକା। ଆଉ ସନ୍ଧ୍ୟା ଦେଇସାରି ମୁଁ ଟିକେ କେତେ ଝାଳ ଫାଳ ହେଇଗଲା। ସନ୍ଧ୍ୟା ଦେଲି, ଭାଗବତ ପଢ଼ିକି ଆସିକି ଏଇଠି ଟିକେ ବାହାରେ ବୁଲାବୁଲି କରିବା, ପବନ ଖାଇବା, ତାପରେ ପୁଣି ଚା କରିକି ପିଇବା। ଆଉ ସନ୍ଧ୍ୟାବେଳ ତ ଏଇସବୁ କାମ। ଆଉ ଘର ଝାଡ଼ୁ ପୋଛା ବି ହେଲା। ଆଜି ଯେହେତୁ ବୁଧବାର ଅଛି, ଘର ପୋଛା କରିଦେଇଛି। ଆଉ ବାକି ବାହାର ଯାହା ପିଣ୍ଡା ପିଣ୍ଡା ଧୁଆ ହେବ, ସବୁ କାଲି ସକାଳୁ ସକାଳୁ ଭୋରୁ ଭୋରୁ ଧୁଆ ହେଇଯିବ। ଆଉ ଏଠି ଗାଈ ଆମର ବନ୍ଧା ହେଇସାରିଲାଣି, ଦେଖନ୍ତୁ ଫାଙ୍କା ହେଇଗଲାଣି ତା ଜାଗା, ଘରେ ତାର ଗୁହାଳରେ ବନ୍ଧା ହେଇଗଲାଣି। ଝିଅ ଖେଳିକି ଆସି ତାର ଗୋଡ଼ ହାତ ଧୋଇ ଘରେ ଅଛି। ଆଉ ଆମର ଯେହେତୁ ଆଜି ଠାକୁର ପାଳି, ବାପା ଯାଇଛନ୍ତି ସନ୍ଧ୍ୟା କରିବା ପାଇଁ ମନ୍ଦିରକୁ, ଆମ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ଯାଇଛନ୍ତି। ଆଉ ବୋଉ ଏଇଠି ଅଛନ୍ତି, କ'ଣ କାମ ଫାମ କରୁଛନ୍ତି। ଆଉ ଏମିତି ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଯେଉଁମାନେ ଆମ ରିଲେଟିଭ୍ ଆଉ ଯେଉଁମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଆମ ଫ୍ରେଣ୍ଡ ସର୍କଲ୍, ଆଉ ଯେଉଁ ଯେଉଁ ସାଙ୍ଗମାନେ ଆମ ସାଙ୍ଗରେ ୟୁଟ୍ୟୁବ୍ ଫ୍ୟାମିଲି ଆମର ହେଇକି ପ୍ରଥମରୁ ଯୋଡ଼ି ହେଇକି ଆମ ସାଙ୍ଗରେ ରହିଛନ୍ତି, ଯୋଡ଼ି ହେଇ ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ମୋ ହଜବେଣ୍ଡ କ'ଣ କରନ୍ତି। ଆଉ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଯେଉଁ କହେ ସେ ତାଙ୍କ ଡ୍ୟୁଟି ଯାଇଛନ୍ତି ଆଉ କେଉଁ ଡ୍ୟୁଟିକି ଯାଇଛନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ଯେଉଁ ନୂଆ ସାଙ୍ଗମାନେ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ସେମାନେ ଜାଣିନାହାନ୍ତି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଜଣେ ସାଙ୍ଗ ମୋତେ କମେଣ୍ଟରେ କହିଥିଲେ ଯେ, ଭାରି ଟିକେ ହସିକି କହିଥିଲେ ଯେ ସଣ୍ଡେ ଦିନ କେଉଁ ଡ୍ୟୁଟି ଯାଉଛନ୍ତି ତୁମ ହଜବେଣ୍ଡ? ଆଉ ସେ ନିଶ୍ଚିନ୍ତ ଆଜି ହିଁ ଜାଣିପାରିବେ ଆଉ କେଉଁଥିପାଇଁ ଆମ ସଣ୍ଡେ ଦିନ ଯାଉଛନ୍ତି ଆଉ କେଉଁ ଡ୍ୟୁଟି ଯାଉଛନ୍ତି ମୋ ହଜବେଣ୍ଡ, ନିଶ୍ଚିନ୍ତ ଏଇଟା ଜାଣିପାରିବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ନିଶ୍ଚିନ୍ତ ଜାଣିପାରିବେ। ଦେଖିପାରୁଥିବେ ପଛପଟେ ବିଲରେ କେତେ କେତେ ପାଣି ହେଇଛି। ସେଇ ବିଲ ତ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି କେତେ ପାଣି। ଏଇଟା ଆମ ରାସ୍ତା।
ଆଉ ଏଇଟା ଆମ ଘର। କାମୁଡ଼ି ଦେଇଛି, ବସି ଏଇଠି କୁଣ୍ଡେଇ ହେଉଛି। ଭାଇଆ, ଖେଳିକି ଆଇଲୁ?
ହଁ, ମୁଁ ଆଜି ଖାଲି ଗାଇକି ପାଣି ପିଇକି ଟିକେ ନାକୁ ଟିକେ ଚିକେନ।
ହଁ, କହନା। ସାଙ୍ଗମାନଙ୍କୁ କହିଲୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ସବସ୍କ୍ରାଇବ୍ କର, ଲାଇକ୍ କର ସାଙ୍ଗମାନେ।
ମଶା କାମୁଡ଼ି ଦେଇଛି ବହୁତ।
ସେଇଟା ହିଁ।
ଓ, ସନ୍ଧ୍ୟାବେଳେ ବହୁତ ଜୋରରେ ମଶା ହେଉଛି, ମଶା କାମୁଡ଼ି ଦେଉଛି ଆଉ।
ଦେଖୁନ।
ଓହୋ, ଏତେ ମଶା! ଯେଉଁ ଖେଳୁଥିଲୁ ସିଆଡ଼େ ମଶା କାମୁଡ଼ି ଦେଇଛି ନା ମାମା?
ନା, ସେଇଠି।
ସେଇଠି କାମୁଡ଼ି ଦେଇଛି। ଓହୋ, ଘରେ। ଓହୋ, ସନ୍ଧ୍ୟା ଟାଇମ୍ରେ ଟିକେ ମଶା ଜୋର ହେଉଛନ୍ତି। ଆଉ ଏବେ ଟାଇମ୍ ହେଲାଣି 6ଟା 45। ଆମ ଠାକୁର ଘର ଦେଖିପାରୁଥିବେ ସାଙ୍ଗମାନେ। ଟିକେ ପାଣି ପିଇଦେବା।
ଆଜି କିଛି ଖାଇବନି। ଆମେ ଆଜି କିଛି ଖାଇବନି। ମୁଁ କିଛି ଖାଇବନି।
ହଉ, ନକହୁ।
ମୁଁ ସାବୁନ।
ତୁ ପାଣି ପିଇଲୁ ଭैୟା?
ହଁ, ସାବୁନ।
ତ ସାଙ୍ଗମାନେ, ଚା ପିଇବା ଚାଲନ୍ତୁ, ଚା କରିବା ଆଉ ଟିକେ ଟିଭି ଦେଖିବା ସନ୍ଧ୍ୟାବେଳର ଓଡ଼ିଆ ସିରିଏଲ୍। କେଉଁମାନେ ସିରିଏଲ୍ ଦେଖନ୍ତି ସନ୍ଧ୍ୟାବେଳେ ନା କେହି ଦେଖନ୍ତିନି ସିରିଏଲ୍? ଆଜିକାଲି ତ କେହି ସିରିଏଲ୍ ଦେଖୁନାହାନ୍ତି ବେଶୀ, ସବୁ ତ ମୋବାଇଲ ଦେଖୁଛନ୍ତି। ଆଉ ସିରିଏଲ୍ ବି ପ୍ରାୟ ଓଡ଼ିଆ ଲୋକ ଓଡ଼ିଆ ସିରିଏଲ୍ ପ୍ରାୟ ଲୋକ ଦେଖନ୍ତିନି, ସବୁ ହିନ୍ଦୀ ଫିନ୍ଦୀ ଦେଖନ୍ତି।
ଦେଖ ଦେଖ ସାଙ୍ଗମାନେ।
ର ର।
ଏଇ ତାପରେ ଉଠେଇ ଦେଖିଲ।
ହୁଁ। ତ ସାଙ୍ଗମାନେ, ମୁଁ ଏବେ ବାଦାମ ଖାଉଛି। ଯେଉଁମାନେ ମୋ ସାଙ୍ଗେ ବାଦାମ ଖାଇବେ ଆସନ୍ତୁ। ଚା ପିଇ ସାରିଲିଣି, ଏବେ ବାଦାମ ଖାଉଛି। ଦେଖନ୍ତୁ କେତେ ସୁନ୍ଦର nail polish, pink pink colour, ଟିଙ୍ଗ ଟିଙ୍ଗ। ବାଦାମ। ଚା କରିଦେଇଛି, ଚା ପିଆ ହେଇଯାଇଛି। ଝିଅ ଟ୍ୟୁସନ୍ ଯାଇଛି। ଆମେ ସମସ୍ତେ ଚା ପିଇକି, ବୋଉ ଟିଭି ଦେଖୁଛନ୍ତି, ମୁଁ ଏଇଠି ବାଦାମ ଖାଉଛି। ମୋବାଇଲରେ କିଛି ଭିଡ଼ିଓ ଫିଡ଼ିଓ ଦେଖୁଥିଲି। ତାପରେ ରୁଟି ହେବ, ଆଉ କ'ଣ ହେବ? ଭଜା, ରୁଟି ଭଜା ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟାଇମ୍ ଆସିକି 9:30 ବାଜିଲାଣି। ଆଉ ମୁଁ ରୁଟି ଆଉ ଭଜା ବି କରିଦେଇଛି, କିନ୍ତୁ ଭିଡ଼ିଓ ଟିକେ କରିପାରୁନି, କାରଣ ଯେଉଁ ଗରମର ହେଉଛି ଆଉ ଯାହାଦ୍ୱାରା କିଚେନ୍ରେ ରୁଟି ଭଜା କଲାବେଳେ ମୋବାଇଲ ଧରି ହେବନି। ଆଉ ବହୁତ ଜୋର ଗରମ। କାମ ସାରି ଆସି ବସିଲେ। ଆଉ ଝିଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା 9ଟା ବେଳେ ଆସିଲା। ତାର ଟିକେ ଆସିକି କ'ଣ ଖାଇଲା, ଖାଇକି ପାଣି ଫାଣି ପିଇକି ଏଇଠି ବସିଲୁ, ଟିକେ ସ୍କୁଲ ପାଠ କରିବୁ। ଏଇଠି ସବୁ ଖାତା ଆଣି ଖେଳେଇ ଦେଇଛି। ଏଇନା ସ୍କୁଲ ପାଠ ସବୁ କରିବୁ। ସ୍କୁଲରେ ତାର ପୁଣି କାଲି ସକାଳୁ ସକାଳୁ ସ୍କୁଲ ଯିବ। ଭୈୟା, ସ୍କୁଲ ଭଲ ଲାଗୁଛି ତୋତେ? ହୁଁ, ଭଲ ନା? ମ୍ୟାମ୍ ଭଲ ଲାଗୁନାହାନ୍ତି, ସ୍କୁଲ ଭଲ ଲାଗୁଛି। ସ୍କୁଲରେ ତୋ ସାଙ୍ଗ ନାଁ କ'ଣ କହିଲୁ ଭୈୟା?
ସାଙ୍ଗ ନା?
ହୁଁ।
ଆପା।
ହୁଁ।
ଦେବା।
ହୁଁ, ଆସବା, ଦେବାଂଶ, ପାକିଜା।
ପାକିସ୍ତାନ।
ହଁ, ପ୍ରିୟାଂଶ।
ହଁ, ପ୍ରିୟାଂଶୀ।
ହଁ।
ଆଉ ଯୋଉ ଆଖା।
ଆସ୍କା।
ହୁଁ।
ହୁଁ।
ଏତିକି।
ଆଉ ସାଙ୍ଗମାନେ, ସେ ଯେଉଁ ସ୍କୁଲରେ ପଢ଼ୁଛି ସେଠି ଟିକେ ଅଧିକା ମୁସଲିମ ଛୁଆ ପଢ଼ୁଛନ୍ତି, ତ ସେଥିପାଇଁ ତାର ସାଙ୍ଗ ଅଧିକାଂଶ ମୁସଲିମ ପିଲାମାନେ। ଆଉ ସମସ୍ତେ ଭଲ ପିଲା। ସ୍କୁଲ ଯେହେତୁ ନୂଆ ନୂଆ ଏବେ ଯାଉଛି, ଟିକେ ସାଙ୍ଗ ହେବା ପାଇଁ ଟାଇମ୍ ଲାଗିବ। ଆଉ ଏତେ ଗରମ ହେଉଛି, ଫ୍ୟାନ୍ ଲଗେଇବି କେତେ ଜୋରେ ଝାଳ ବୋହୁଛି ଦେଖିପାରୁଥିବେ, ବାରମ୍ବାର ସେଥିପାଇଁ ପୋଛିବା ପାଇଁ ପଡ଼ୁଛି।
ମୁସଲିମ ମାନେ ପାକିସ୍ତାନ।
ମୁସଲିମ ମାନେ?
ପାକିସ୍ତାନ।
ପାକିସ୍ତାନ? ନାଇଁ ନାଇଁ, ସବୁ ମୁସଲିମ ପାକିସ୍ତାନ ନୁହନ୍ତି। ଏଠି ଆମ ଗାଁ, ଏଇଠି ଆମ ଏପଟରେ ଯିଏ ରହୁଛି ଆମ ସାଙ୍ଗରେ, ସେମାନେ ପାକିସ୍ତାନ ନୁହନ୍ତି, ସେମାନେ ହିନ୍ଦୁସ୍ତାନ, ଇଣ୍ଡିଆନ୍।
ଇଣ୍ଡିଆ। ଇଣ୍ଡିଆ।
ତ ସବୁ ନୂଆ ସାଙ୍ଗମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିପାରୁନଥିଲେ ଯେ ହଜବେଣ୍ଡ କୁଆଡ଼େ ଯାଉଛନ୍ତି ସକାଳୁ। ଆଉ ସେ ମୋ ଝିଅ ଆଜି କହିବ ମୋ ଆମ ତା ବାବା କ'ଣ କରନ୍ତି।
ମୁଁ କହିବି। ମୋ ବାବା ଯାଉଛନ୍ତି ଦୋକାନ। ମୋର ମୋ ବାବାର ଗୋଟେ ମେଡିସିନ ଦୋକାନ ଅଛି।
ବୁଝିପାରିଲେ ତ ତା କଥା ସାଙ୍ଗମାନେ? ଆମ ହଜବେଣ୍ଡଙ୍କର ମେଡ଼ିସିନ ଷ୍ଟୋର୍ ଅଛି। ସେ ଜଣେ ଫାର୍ମାସିଷ୍ଟ ଆଉ ସେ ତାଙ୍କ ମାର୍କେଟ ଉପରେ ମେଡ଼ିସିନ ଷ୍ଟୋର୍ କରିଛନ୍ତି। ସେଥିପାଇଁ ସେ ସକାଳୁ ଯାଆନ୍ତି ଆଉ ଗାଧେଇ ପାଧେଇ ଯାଆନ୍ତି, ପୁଣି ଆସନ୍ତି 10ଟା ବେଳକୁ ଖାଇବା ପାଇଁ। ଖାଇକି ଯାଇ ଝିଅକୁ ଆଣି ଘରେ ଛାଡ଼ିକି ପୁଣି ତାଙ୍କର ଦୋକାନକୁ ଯାଆନ୍ତି ଆଉ ତାଙ୍କ ଷ୍ଟୋରକୁ। ଗୋଟେ ବେଳେ ଆସନ୍ତି, ଖାଇକି ରେଷ୍ଟ ନିଅନ୍ତି, 4ଟା ବେଳେ ଯାଆନ୍ତି, ପୁଣି ରାତି 10ଟା 10:30 ବେଳକୁ ଯାଇ ପୁଣି ବନ୍ଦ କରିକି ଆସନ୍ତି।
ଏବେ 9ଟା ବାଜୁଛି।
ତାଙ୍କ କାମ ହେଲା ଏବେ 9:30 ହେଇଛି। ପୁଣି ଘଣ୍ଟେ ଦେଢ଼ ଘଣ୍ଟା, ମାନେ 10:30 11ଟା ପାଖାପାଖି ଆସୁଛନ୍ତି। ଯେହେତୁ ଖରା ଦିନ ବର୍ତ୍ତମାନ, 11ଟା ପାଖାପାଖି ଆସୁଛନ୍ତି। ଆସିକି ଖାଇକି ଆଉ ରାତିରେ ତ ଖାଇକି ବନ୍ଦ କରି ଆସିବେ ଏକାଥରେ, ଆଉ ଯିବାର ନାହିଁ କାମ।
ମୋଟା।
ଆଉ ଯେଉଁମାନେ ଜାଣିପାରୁନଥିଲେ, ଜଣେ ସାଙ୍ଗ ମେସେଜ୍ କରିଥିଲେ ଯେ ସଣ୍ଡେରେ କିଏ ଡ୍ୟୁଟି ଯାଉଛନ୍ତି। ତାଙ୍କର ଯେହେତୁ ଦୋକାନ ଆଉ ତାଙ୍କର ସଣ୍ଡେ ମଣ୍ଡେ କିଛି ନାହିଁ, ସେ ସବୁଦିନେ ଯିବେ, 24 ଆୱାର ଇନ୍ ମାନେ ତାଙ୍କର ଡ୍ୟୁଟି। ଆଉ ଯେତେବେଳେ ବି ଲୋକଙ୍କର ଆବଶ୍ୟକ ପଡ଼ିଲା, ସେ ତାଙ୍କୁ କଲ୍ କରିକି ଡାକିଲେ ବି ସେମାନେ ଯାଆନ୍ତି ଦୋକାନକୁ। ରାତିରେ ବି ଯଦି କିଏ ଫୋନ୍ କରି ଡାକନ୍ତି ବି ସେ ଯାଆନ୍ତି। ଆଉ ଘରେ ବି ମେଡ଼ିସିନ ଅଛି। ରାତିରେ ଯଦି କାହାର କେତେବେଳେ କେଉଁଠି ଅସୁବିଧା ହେଲା, ସମସ୍ତେ ଆସିକି ଏଇଠୁ ନିଅନ୍ତି। ଆଉ ଆଜି ଭାବୁଛି ଆପଣ ଜାଣିପାରୁଥିବେ ହଜବେଣ୍ଡ କ'ଣ କରୁଛନ୍ତି। ଆଉ କ'ଣ ଏଇଆ। ଆଉ
5
ଝିଅ ଏଠି ପାଠ ପଢୁଛି।
6 7 ଉଡ଼ି ଯାଉଛି କାଲି।
ଆଉ ଆମର ଏଇନା ପାଠ ଟିକେ କରିଦେବୁ। ପାଠ କରିସାରିଲା ପରେ ଖାଇକି ଶୋଇବୁ। ରୁଟି ଭଜା ହେଇଛି, ଖାଇଦେବା, ତାପରେ ଶୋଇପଡ଼ିବା। କାଲି ସକାଳେ ପୁଣି ଗୁରୁବାର ଅଛି, ଆଉ ସକାଳେ ବହୁତ କାମ। ତାପରେ ପୁଣି ଝିଅ ସ୍କୁଲ ଯିବ, ଠାକୁର ପୂଜା, କେତେ କାମ। ସକାଳର ତ କାମ, ସ୍ତ୍ରୀ ଲୋକମାନେ ସକାଳୁ ଉଠିଲା ମାନେ କାମରେ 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 ଚାଲିବ। କାମ କହିଲେ ଘର କାମ, ସେଥିରେ କିଛି ଅସୁବିଧା ନାହିଁ। ସେମିତି ଖୁସି ମନରେ ଆମେ କାମ କରିଚାଲିବୁ, କରୁଛୁ ଆଉ ବିନ୍ଦାସ। କେମିତି କ'ଣ ଲାଗିଲା ଭିଡ଼ିଓ? ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚିନ୍ତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଆମ ଘରେ ଆହୁରି କ'ଣ କ'ଣ ହେଉଛି, ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବୁ। ଆଉ ଆପଣମାନେ ଆମ ଫ୍ୟାମିଲି ହେଇକି ରୁହନ୍ତୁ। ନିଶ୍ଚିନ୍ତ ଆଗକୁ ଆପଣ ଆମ ସାଙ୍ଗରେ ଜାଣିପାରିବେ, ଆମ ବିଷୟରେ ଆହୁରି ବହୁତ କିଛି ଜାଣିପାରିବେ।
ବିନ୍ଦାସ।